ଭୟଙ୍କର ବସ୍ ଦୁର୍ଘଟଣା, ଅକାଳରେ ଚାଲିଗଲା ଜୀବନ। ପାର୍ବଣ ବେଳେ ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଅଞ୍ଚଳରେ ଘଟିଛି ଏ ଦୁର୍ଘଟଣା। ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ଯୋଗୁଁ ଚାଲିଯାଇଛି ଏକାଧିକ ଯାତ୍ରୀଙ୍କ ଜୀବନ। 20ରୁ ଅଧିକ ଲୋକ ଆହତ ହୋଇ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସମୟ ସକାଳ 10:30। ସ୍ଥାନ 520 ନମ୍ବର ଜାତୀୟ ରାଜପଥ। ରାସ୍ତା ଜାମ୍ ଯୋଗୁଁ କେ ବଲାଙ୍ଗ ଥାନା ଛକରୁ ବିପରୀତ ଦିଗରେ ଯାଉଥିଲା ରାଉରକେଲାରୁ ବାହାରିଥିବା ଲିଙ୍ଗରାଜ ନାମକ ଘରୋଇ ବସ୍। ସେହି ରାସ୍ତା ଦେଇ ଲୁହାପଥର ଲୋଡ୍ କରି କ୍ଷିପ୍ର ଗତିରେ ସାମ୍ନାପଟୁ ଆସିଥିଲା ଏକ ଟ୍ରକ୍। କେହି କିଛି ବୁଝିବା ପୂର୍ବରୁ ମୁହାଁମୁହିଁ ହୋଇଥିଲା ଧକ୍କା। ଦୁର୍ଘଟଣା ଏତେ ଜୋରରେ ହୋଇଥିଲା ଯେ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ହୋଇଯାଇଥିଲା ଉଭୟ ଗାଡ଼ି। ଚାପି ହୋଇଯାଇଥିଲେ ବସ୍ରେ ଥିବା ଯାତ୍ରୀ। ଚିତ୍କାରରେ ଫାଟି ପଡ଼ିଥିଲା ପୁରା ଅଞ୍ଚଳ। ଖବର ପାଇ କେ ବଲାଙ୍ଗ ପୋଲିସ, ଅଗ୍ନିଶମ ବାହିନୀ, ସ୍ଥାନୀୟ ଲୋକ ବସ୍ର ଝରକା ଏବଂ ପଛ କାଚ ଦେଇ ଲୋକଙ୍କୁ ଉଦ୍ଧାର କରିଥିଲେ।
ବସ୍ ବି ଯାଉଥିଲା ଏବଂ ସ୍ପିଡ଼ ଆସି ଯାହା ହଉ ସାମ୍ନାସାମ୍ନିରେ ଯେଉଁ ପିଟାପିଟି ହେବା ଯୋଗୁଁ ବହୁତ ବଡ଼ ଦୁର୍ଘଟଣା ହେଇଯାଇଛି। ସେଥିରେ 6 ଜଣ ଲୋକ ମରିଛନ୍ତି ଏବଂ ହାରାହାରି 30 ଜଣ ପାଖାପାଖି ସେମାନେ ଇଞ୍ଜର୍ଡ଼ ଅଛନ୍ତି।
ବସ୍ଟା ଯାଉଥିଲା ରଙ୍ଗ ରୁଟ୍ରେ। ଘଟଣାଟା ହେଇଛି, ଗାଡ଼ିଟା ଓଭରଟେକ୍ କରିକି ଆସିଥିଲା। ଆମେ ଯେମିତି ଆସିନୁ, 4-5ଟା ଲୋକ ଫସିକି ରହିଥିଲେ ଆଉ 4-5ଟା ଲୋକ ଡେଥ୍ ହେଇଯାଇଥିଲେ। ଆମେ ତାଙ୍କୁ ରେସ୍କ୍ୟୁ କରିକି ବହରେଇନୁ। ବହରେଇଲା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆମ୍ବୁଲାନ୍ସରେ ପଠାଇ ଦିଆଗଲା।
ଦୁର୍ଘଟଣା ପରେ ସମଗ୍ର ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ଲୋହୁଣୀପଡ଼ା ମେଡିକାଲ ପରିସର। ବଡ଼ କଥା ହେଉଛି, କିଛି ଯାତ୍ରୀ ଆଉ ମାତ୍ର କିଛି ଦୂର ଯାଇଥିଲେ ଘରେ ପହଞ୍ଚିଥାନ୍ତେ, ହେଲେ ସେମାନେ ଘରେ ପହଞ୍ଚିବା ପୂର୍ବରୁ ପହଞ୍ଚିଛି ମୃତ୍ୟୁ ଖବର।
ସେ ମେଡ଼ିକାଲ ଆସିଥିଲେ ଲୋହନୀପଡ଼ା। କିଏ ଜାଣିଥିଲା ମେଡ଼ିକାଲରୁ ଯିବା ସମୟରେ ତାଙ୍କର ଏଭଳିଆ ମୃତ୍ୟୁବରଣ କରିବେ? 3 କିଲୋମିଟର ଅଞ୍ଚଳରେ ଯେଉଁ ଖରାପ ରାସ୍ତା ଅଛି, ସେଇ ରାସ୍ତାକୁ ଟ୍ରକ୍ ଡ୍ରାଇଭର, ଯେଉଁ ମାଲବାହୀ ଗାଡ଼ି ଆସୁଛି ଶହ ଶହ ସଂଖ୍ୟାରେ ଆସି ସେଠାରେ 3-4 ଲାଇନ୍ କରି ରାସ୍ତା ପୁରା ଜାମ୍ କରୁଛନ୍ତି।
ଖଣି ପାଇଁ ରାସ୍ତା ଜାମ୍ ହେଉଛି, ଲୋକେ ହଇରାଣ ହେବାରୁ ବିପରୀତ ଦିଗରେ ଯାଉଛନ୍ତି, ଯାହାର ପରିଣାମ ସ୍ୱରୂପ ଆଜି ଏତେ ବଡ଼ ଦୁର୍ଘଟଣା ଘଟିଛି। କିନ୍ତୁ ସମାଧାନର ବାଟ ବାହାରୁନି। କୋଇଡ଼ାରୁ ଅବିନାଶ ଶର୍ମାଙ୍କ ରିପୋର୍ଟ, କନକ ନ୍ୟୁଜ୍।